ଯମୁନାକୁ ଆସୁଥାଏ।
ଆଇଲ ବଲି
ଆଲୋ।
ଅଣ୍ଡା ଚପ।
ସଖା ସୁଦାମା, ତୁମେ ଜାଣିଛ, ଗୋପ ଯୁବତୀ ମାନେ ଉଲଗ୍ନ ହୋଇ ବସ୍ତ୍ର ଛଡ଼େଇକି ସ୍ନାନ କରୁଛନ୍ତି ଯେ ତାଙ୍କୁ ଲଜ୍ଜା ଲାଗୁନି, ଆମକୁ କୁଆଡେ ଲଜ୍ଜା
ଲଜ୍ଜା ଲାଗୁଛି।
ତୁମେ ଜାଣିଛ ତାହେଲେ ବସ୍ତ୍ର ମାଗୁଛନ୍ତି ଏରାକ ନିର୍ଲଜ୍ଜ ଗୁଡାକ। ଆଉ ବାବା ଜମା ଦବାନି। ତେଣୁକରି ଆଜି କେତେ ପ୍ରକାର ସ୍ନାନ କରୁଛନ୍ତି, ସେଇପରି ସ୍ନାନ କରନ୍ତୁ। ଆଜି ଚିଙ୍ଗୁଡ଼ିଆ ପୋକ ଲାଗିଯାଉ।
ଛାଡ।
ହଁ, ଏକି ପାଇଁ ବସନ ମାଗ ଶୁଣଲ ସହି, ଏ ନିର୍ଲଜ୍ଜ ମୁଖେ ତୁମ୍ଭର ଲଜ୍ଜା ତ ନାହିଁ। ରହିଜ ସଖା, ହଲେ ହେ ବୁରୁଝାଞ୍ଚି ଦଳ, ତୁମକୁ ଲଜ୍ଜା ଲାଗିବା କଥା, ମତେ କହୁଛ ଲଜ୍ଜା ଲାଗୁଛି ବୋଲି? ହେଁ? ହଁ।
ମୋର ଭାଇ କିଛି ଦୋଷ ନାହିଁ, ମୁଁ ଏତେବେଳେ ଯାଏଁ କଣ ହେଇଛି ଜାଣିନି। ମୁଁ କଣ କହୁଛି?
ଏ ମୂର୍ତ୍ତିକି କଣ ମସଲା ରାନ୍ଧିବନି?
ମୋଟି ମୋଟି ତ ତଳେ ତ ପାଣି ରହୁଛି, ତୁ କଣ?
ସଖା, ହାଣ୍ଡିରେ ଖାଏ, ଗୋଡରେ ପଡିଲେ ଗାଧୋଇ ଯାଏ। ଏଇ ହଁ।
ଇଏ ଆମ ଗାଁ ଯମୁନା ବୁଢୀ। ସେମିତିଆ ଗାଧୁଆ ଗାଧେଇଲେ କେବଳ ଏ ଚାନ୍ଦି ବୁଲରେ ପଡିଲେ।
କି ପାଇଁ ବସନ ମାଗ ଶୁଣଲ ସହି, ନିର୍ଲଜ୍ଜ ମୁଖେ ତୁମର ଲଜ୍ଜା ତ ନାହିଁ। ଅନୀତି କଲା ତୁମେ ଜଳେ ପଶିଲା ସବେ। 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 ସଂସାର ମଧ୍ୟରେ ଦେଖା ତ ନାହିଁ।
ମୁଁ ତ ପହଁରୁଛି, ମୋର କଣ ଦୋଷ?
ମୋଟି କଣ ପହରୁଛି କି? ସେ ଖାଲି ଏମିତି ଚିପି ପହରା ଦଉଛି। ହଁ, ଏ ଶାଶୁ ନଣନ୍ଦ ଶୁଣିକି ଶୁଣିବେ ପୁଣି, ଆପେ ମହତ ସାରୁ ସବୁ ତରୁଣୀ। ଆପେ ମହତ ସାରୁ ସବୁ ତରୁଣୀ। ଆପେ ମହତ ସାରୁ ସବୁ ତରୁଣୀ। ତେରେ ନାରୀ ଜନ୍ମ ଧର୍ମ ଶାସ୍ତ୍ର ଜାଣ। ତୁମେ ନାରୀ ଜନ୍ମ ଧର୍ମ ଶାସ୍ତ୍ର ଜାଣ।
ତୁମକୁ କେତେ କଥା କହି ଯାଇଛନ୍ତି। ତୁମର ସେତେବେଳେ ଦୁଃଖ ସୁଖ ହଉଥିବ, ଜାଣିବ କଣ?
ନାଇଁ, ହେ ନାଦି ବୋର୍ଡ ମାରିଲା ମାରିଲା, ପୁରୁଷ ପୁଅ ତୁଠକୁ, ନାଇଁ, ଝିଅ ପିଲା ତୁଠକୁ ଏହା ମନା। ସେଟା କଣ ଏହା ବୋଲେ?
ଇହା ଉହା ଅଛି, ଜାଣିପାରୁନ?
କମେଇ ବଳି।
ମନେ ବାଞ୍ଛିଛ ଯାହା ପୂର୍ଣ୍ଣ କରିବି ତାହା। ମନେ ବାଞ୍ଛିଛ ଯାହା ପୂର୍ଣ୍ଣ କରିବି ତାହା। ମନେ ବାଞ୍ଛିଛ ଯାହା ପୂର୍ଣ୍ଣ କରିବି ତାହା। ଜଗନ୍ନାଥ ପାଦ ପଦ୍ମ ଧରିକି। ତୁମେ ଜାଣିନ କି ଗୌଡୁଣୀ ମାନେ କେବେଠୁ ହିନ୍ଦୀ ଶିଖିଲେଣି ବୋଲି? ଆଉ ତୁମକୁ କଣ ଜଣା ନାହିଁ କି? ଆଉ ସଖା ସୁଦାମା, ତୁମେ ଜାଣିଛ ଏ ଗୋପର ଯୁବତୀ ମାନେ ମନରେ ଭୀତି ନ କରିକି ଆସିକି ପରେ ଉଲଗ୍ନ ହୋଇକି ଜଳରେ?
ଯୋଉ ଭଳିଆ ଠିଆ ହଉଥିଲା ପାଣି ଭିତରେ ଗୋଟେ ପକଡ଼ ଲାଗିଲା।
ହଁ। ଆଉ ଟିକେ ହୁଅନ୍ତୁ, ଆଉ ଟିକେ ହୁଅନ୍ତୁ। ଏ ଲାଜ ନାହିଁ ଲୋ, ଏଇ ବୃଷଭାନୁ ରାଜ ଜେମାକୁ। ଏ ଲାଜ ନାହିଁ ଲୋ ବୃଷଭାନୁର ଜେମା, ଏ ଲାଜ ନାହିଁ ଲୋ। ଏ ଭାଙ୍ଗିଦେବି ତୋର, ଭାଙ୍ଗିଦେବି ତୋର। କମ ବଡ ଗାଡି ମାର ଆସିକି ଉଲଗ୍ନ ହେଇକି ସ୍ନାନ କରୁଛ। ଏ ଭାଙ୍ଗିଦେବି ତୋର, ଭାଙ୍ଗିଦେବି ତୋର, ଏ ଭାଙ୍ଗିଦେବି ତୋର ବଡ ଗାଡି ମା। ଏ ବୃଷଭାନୁର ଜେମା। କେତେ ଭଙ୍ଗୀ ଦେଖାଉଛୁ ଦେଖିଲ ପାଣି ଭିତରେ ରହିକି। ହେଁ, ତୁମେ ଜାଣିଛ ଗୋପର ଯୁବତୀ ମାନେ ବହୁତ ଭଙ୍ଗୀ ଦେଖେଇଲେ। ଏତେ ରଙ୍ଗ ଢଙ୍ଗ ପାଣି ଭିତରେ ଉଲଗ୍ନ ହୋଇକି ଦେଖିଲେ କଣ ଲାଭ ଅଛି? ଉପରକୁ ତ କିଛି ଦେଖାଯିବନି। ତେଣୁକରି ଭଙ୍ଗୀ ଭାରତୀ ସେଇ ପାଣି ଭିତରେ ଜଳ ଭିତରେ ରଖିଲେ କିଛି ଲାଭ ନାହିଁ।
ଗୋଟେ କାମ କଲୁନୁ, କଣ ପେପରରେ ମଡେଇକି ହେଲେ।
ତୋର ଯେଉଁ ଭଙ୍ଗୀ ଭାରତୀ କେ ଚାଢ଼ିବ ତତେ ମାଟି। ସଖା ସୁଦାମା, ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ଭର୍ତ୍ତି କଲେ ଚୋଟ ହିଁ ନିହାତି ଖାଇବ। ହେଁ, ଏ ସୁନା କରି ଯୌବନି, ଏ ଯମୁନା ଜଳକୁ ଆମ ଚହଲଉଛି। ହଁ ହଁ।
ମୋଟି ଯୁଆଡେ ଯିବ ଖାଲି ଭାଗ ଭାଗ ହେଇଯିବ।
ନା, ମୋର ଦୋଷ ନାହିଁ, ମୁଁ ପହଁରୁଛି।
ଏ ସୁନା କରି ଯାଉବନି, ଏ ସୁନା କରି ଯାଉବନି, ଏ ଚହଲ ନା ଆଉଲ ସୁନା କରି। କସାରୀ ଘର ପାରକୁ, କସାରୀ ଘର ପାରକୁ, ଏ କସାରୀ ଘର ପାରକୁ, କସାରୀ ଘର ପାରକୁ, ଆକୁଳ ଯାଉଥାଉ। ତୁମେ ଜାଣିଛ କଂସାରୀ ଘର ପାରାକୁ କୁଲା କିଛି ଲାଭ ନାହିଁ ନା।
ମକାବାରେ ଶୁଆସିରା ବସିଲେ ଘଟ ମାରି ଦୌଡ଼ିବେ, କୁଲା ମାରି ଦୌଡ଼ିବ।
ତୁମେ ଜାଣିଛ ଏ ବିଛା ମନ୍ତ୍ର ନ ଜାଣି ତୁହି ନାଗ ଜାଳୁ ତୁ କାହିଁ ପାଇଁ? ବିଛା ମନ୍ତ୍ର ନ ଜାଣି।
ତା ବାପା ଶଳାକୁ।
ଇଏ ତମେ ଯଦି କଣ ହାର୍ଡ ଭାଷା,
ଆଉ
ହାର୍ଡ ଭାଷା କଣ, ପାଣି ଟିକେ ମିଶ।
ପାଣି କିଛି ମିଶା ହବନି। ଯେପରି ଶୀତ ଲାଗୁଛି, ହାଡ ହେଲେ ବହୁତ ଭଲ। ହଁ, ତୁମେ ଜାଣିଛ, ହେଲେ ନାହିଁ ବାପ ଶଳାକୁ ଯାଇ କଲା ଚନ୍ଦ୍ରସେନାକୁ, ଲାଜ ନାହିଁ ବାପା ଶଳାକୁ ଯାଇ କଲା ଚନ୍ଦ୍ରସେନାକୁ, ଯାଇ କଲା ଚନ୍ଦ୍ରସେନାକୁ, ଯାଇ କଲା ଚନ୍ଦ୍ରସେନାକୁ। ନାଚି କରି ଅଛି ମତେ ବୋଲାଉଛି, ନାଚି କରି ଅଛି ମତେ ବୋଲାଉଛି, ଝିଅ କରୁଅଛି ଏମିତି କାମ, ଲାଜ ନାହିଁ। ତୁମେ ଜାଣିଛ ତାକୁ କଣ ଲାଜ ଥାଏ? ଏ ଝିଅ ପିଲା ହେଇକି ଯଦି ଲାଜ ନାହିଁ, ଆମେ ପୁଅ ପିଲା ଆମକୁ କାହିଁକି ଲାଜ ଲାଗିବ? ଜମା ଆମକୁ ଲାଜ ଲାଗିବନି। ସଖା ସୁଦାମା, ତୁମେ ଜାଣିଛ, ତାଙ୍କ ବସ୍ତ୍ର ଯଦି ମୁଁ ଚୋରି କରିଛି, ତାହେଲେ ଯଦି ପ୍ରମାଣ ଦେବେ, ତାହେଲେ ବସ୍ତ୍ର ତାଙ୍କର ଦେବି। ହଁ, ତୁମେ ଜାଣିଛ, ବଢି ବଢି ଯାଏ ପୂର୍ଣ୍ଣ ଚନ୍ଦ୍ରମା, ଆଉ ପାରେ ନା ବଢି। ଏଟା ଛିଡିକି ହେଇଥିଲା ପାଣି ଭିତରେ ପଡିଛନ୍ତି। ହଁ, ତାହେଲେ ପଦଟି ଆସିବ, ବଢି ବଢି ଯାଏ ପୂର୍ଣ୍ଣ ଚନ୍ଦ୍ରମା ରେ, ଆଉ ତ ପାରେ ନା ବଢି। ଫୁଟିଲା ଫୁଲ କି ଆଉ ପରେ ଫୁଟେ, ଫୁଟେ ସିନା ଫୁଲ କଢ଼ି, ଫୁଟେ ସିନା ଫୁଲ। ସଖା ସୁଦାମା, ଫୁଟିଲା ଫୁଲ ଆଉ ଥରେ ଫୁଟେନି। ଫୁଟିବ କଣ ଜାଣିଛ? ଫୁଲ କଢି, ମାନେ କଢଟା ଆଉ ଥରେ ଫୁଟେ। ହଁ।
ସେଟା କଲିମି ହବ।
ହଁ, ତାହେଲେ ଗୋପ ଯୁବତୀ ମାନେ ବଢି ବଢି ବହୁତ କଥା କହିଗଲେ। ତାହେଲେ ପଦଟିଏ କହିବା ଗୋଟେ ମିନିଟ ଅଛି। ତାହେଲେ ବଢି ବଢି ବହୁତ କଥା କହିଗଲେ।